ରେଡ଼ି? ଆଜି ଆମେ ପଢ଼ିବା ଅକ୍ଷାଂଶ ଦ୍ରାଘିମା। ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ? ଠିକ୍ ଅଛି। ଅକ୍ଷାଂଶ ଦ୍ରାଘିମା, ଇଏ କିଏ? ଅକ୍ଷାଂଶ, ଇଏ ଦ୍ରାଘିମା।
ଅକ୍ଷାଂଶ
ତ ସେଇ ଅନୁସାରେ ଆମେ ଆମର ଜାଣିବା। ଗୋଟେ ଏଇଟା ଧରିନିଅ, ଏଇଟା କ'ଣ?
ପୃଥିବୀ।
ପୃଥିବୀ ଗୋଟେ ଗୋଲାକାର, ବୁଝିଲେ? ତାହେଲେ ଏଉଠୁ ଏତେ ପର୍ଯ୍ୟନ୍ତ, ଏଉଠୁ ଏତେ ପର୍ଯ୍ୟନ୍ତ ଏଇଟା କ'ଣ?
ବିଷୁବବୃତ୍ତ।
ଏଇଟାକୁ ଆମେ କହିବା ବିଷୁବ।
ରେଖା ବା ବୃତ୍ତ।
ବିଷୁବ, ବିଷୁବ ନା ବିଷୁବ?
ରେଖା ବିଷୁବ ଠିକ ଅଛି।
ବିଷୁବ ବୃତ୍ତ
ବା ରେଖା ବି ନାହିଁ।
ବା ରେଖା। କ'ଣ କହିବା? ରେଖା। ବିଷୁବ ବୃତ୍ତ ବା ବିଷୁବ ରେଖା। ଏଇଟା ତାହେଲେ ଏଇଟା ବିଷୁବ ରେଖାର ଦି ଅଂଶ ହେଇଗଲା। ଏଇଠୁ ଏପଟକୁ, ଏଇଠୁ ଏପଟକୁ କ'ଣ ହବ?
ଉତ୍ତର।
ଏଇଟା ହେଲା ଦକ୍ଷିଣ, ଏଇଟାକୁ ଉତ୍ତର।
ଏଇଟା ଉତ୍ତର।
ଉତ୍ତରକୁ କ'ଣ କହନ୍ତି ଆମର? ନର୍ଥ।
ନର୍ଥ।
ଦକ୍ଷିଣକୁ ଆମର କ'ଣ କହନ୍ତି?
ସାଉଥ।
ସାଉଥ। ବୁଝିଲା? ତାହେଲେ ଉତ୍ତରଟା କ'ଣ? ନର୍ଥ, ଦକ୍ଷିଣଟା ସାଉଥ। ତାହେଲେ ବିଷୁବବୃତ୍ତ ଗୋଟେ ପୃଥିବୀକୁ ଆମର କ'ଣ କରେ? ଦି ଭାଗ କରୁଛି। ତାହେଲେ ଏଇଟା ହେଲା ଉତ୍ତର ପଟ, ଏଉଠୁ ଏପଟକୁ ହେଲା କ'ଣ? ଉତ୍ତର ପଟ। ଏଉଠୁ ଆଡ଼କୁ କ'ଣ ହେଲା?
ଦକ୍ଷିଣ।
ଦକ୍ଷିଣ ପଟ। ତାହେଲେ ଏଇ ସମୟରେ ଆମେ କ'ଣ କରିବା? ଏଇ ଯେଉଁ ରେଖା ଗୁଡ଼ା କାଟିବା, ଏମିତି ସବୁ ଯେଉଁ ରେଖା କାଟିବା, କ'ଣ କାଟିବା? ଏଇ ଯେଉଁ ରେଖା କାଟିବା, ଏ ରେଖା ଗୁଡ଼ିକ ସବୁ ହେବ କ'ଣ? ଅକ୍ଷାଂଶ ରେଖା। କ'ଣ କହିବା? ଏଗୁଡ଼ିକ ସବୁ ହେଲା ଅକ୍ଷାଂଶ ରେଖା। ରେଖା କ'ଣ କହିବା?
ମାନେ ଭାଇ ସବୁ ଜାଗା ସେମ୍ ଗାର ଟାଣନ୍ତୁ, ଦିଟା ଗାର ଟାଣନ୍ତୁ,
ସେ ଦରକାର ନାହିଁ ସେମିତି କିଛି।
ଆଉ ଗୋଟେ ଗାର ଟାଣି ଦିଅନ୍ତୁ।
ତାହେଲେ ଏଠୁ କଥା ହେଲା, ଏଇ ଯେଉଁ ଗାର ଟାଣିଲେ ବାମରୁ ଡାହାଣ, ବାମରୁ ଡାହାଣ ଯେତେ ସବୁ କାଟିଲେ ସେଗୁଡ଼ାକ ସବୁ ହେଲା କ'ଣ? ଅକ୍ଷାଂଶ ରେଖା। କ'ଣ ଏଗୁଡ଼ାକ? ଅକ୍ଷାଂଶ ରେଖା।
ଲୋକ।
କ୍ଲିଅର? ତାହେଲେ ଅକ୍ଷାଂଶ ରେଖାର ଏଇ ଯେଉଁ ଆମେ ପ୍ରଥମେ ମଝିରେ ଯେଉଁଟା କାଟିଛେ ସେଇଟା ହେଲା ବିଷୁବ ରେଖା, ମତଲବ 0 ଡିଗ୍ରୀ। ଏପଟେ ଯଦି 0 ଡିଗ୍ରୀ ହେଲା ତାହେଲେ ଏପଟେ କ'ଣ ହେବ? 180 ଡିଗ୍ରୀ ହେବ। ତାହେଲେ ଏପଟେ ଯଦି 0 ଡିଗ୍ରୀ ହେବ ତାହେଲେ ଏପଟେ କ'ଣ ହେବ? 180 ଡିଗ୍ରୀ ହେବ। ଏବେ ବୁଝିହେଲା? ଇଏ ତାହେଲେ ସବୁ ଅକ୍ଷାଂଶ ରେଖା। ତାହେଲେ ଏଇଠୁ 0 ଡିଗ୍ରୀ ହେଲେ ଏଇଠୁ ଉପରକୁ ଉପରକୁ ଯିବ। ଧରିନିଅ ଏଇଠି 30 ଡିଗ୍ରୀ, ଏଇଠି ହେଲା 66.5 ଡିଗ୍ରୀ, ବା ଏଇଠି ଆମେ 23.5 ଡିଗ୍ରୀ କରିଦେବା, 23.5 ଡିଗ୍ରୀ ଏଇଟାକୁ କରିଦେବା, ଏଇ ମଝିଟାକୁ କରିଦେବା, କ'ଣ କରିଦେବା? 90 ଡିଗ୍ରୀ। କ'ଣ କରିଦେବା? 90 ଡିଗ୍ରୀ। କ୍ଲିଅର? ସେମିତି ଏପଟେ ଯାହା ହେବ ଏପଟେ ସେଇଆ ହେବ, କାରଣ ଆମେ କୋଣ ଯେତେବେଳେ ଅଙ୍କନ କରୁଛେ, ଏଇଠୁ ଏମିତି ଯେଉଁ କୋଣ ଅଙ୍କନ କରୁଛେ ଏମିତି ଯିବ। ଦେଖିଦେବା, ଦେଖିଦିଅ। ତାହେଲେ କ'ଣ ଏଇଟା 90 ଡିଗ୍ରୀରେ ପଡ଼ିଛି ନା? ଏଇଟା କେତେ ପଡ଼ିଲା? ପାଖାପାଖି ଏଇଟା ପଡ଼ିଲା 23.5ରେ ପଡ଼ିଲା। ଏଇଠି ପାଖାପାଖି ସେ ହେଉଛି 66, 66.5 66ରେ ପଡ଼ିବ ଏଇଠି। ହଁ, ଏଇଠି ହେଲା। ତା ଏପଟରୁ ବି ସେଇଆ, ଏଠି ଯାହା ପଡ଼ିବ ଏପଟରୁ ସେଇଆ। ତାହେଲେ ଏପଟେ ଯାହା ପଡ଼ିଲା ଏପଟେ ସେଇଆ ପଡ଼ିବ। ତାହେଲେ 90। ଏବେ ବୁଝିଗଲା? ଇଏ ଚାଲିଲା ଅକ୍ଷାଂଶ ରେଖାର ଉତ୍ତର ପଟ ଚାଲିଲା। ସେମିତି ଦକ୍ଷିଣ ପଟରେ ସେମ୍, ଏପଟରେ ଯେମିତି ଟୋଟାଲ 180 ଡିଗ୍ରୀ ଚାଲିଲା, ଏପଟେ ବି ସେମିତି ଟୋଟାଲ କ'ଣ ହେବ? 180 ଡିଗ୍ରୀ। କ'ଣ 180 ଡିଗ୍ରୀ ଦକ୍ଷିଣ ବା ସାଉଥ। ବୁଝିଲା? ଇଏ ତାହେଲେ ଗୋଟିଏ ଅଂଶ ସରିଗଲା, ଏ ଗୋଟେ ଅଂଶ ସରିଗଲା। ତାହେଲେ ଏଇ ଅଂଶଟା ବାକି ରହିଲା। ତାହେଲେ ଏ ଅଂଶ ବି ସେମିତି ଏପଟେ ଯାହା କାଟିଥିଲ ଏପଟେ ସେଇଆ, 23.5 ଡିଗ୍ରୀ କାଟିଦିଅ, ଏପଟେ 66.5 ଡିଗ୍ରୀ କାଟିଦିଅ, ଏପଟେ ଯାହା କାଟିବ ଏପଟେ ବି ସେଇଆ କାଟିଦେବ, ସେଇଆ ଲେଖିଦେବ। ଏସବୁ ଡିଗ୍ରୀ ଅଙ୍କନରେ ଯିବ। ତାହେଲେ ଏଉଠୁ ତାହେଲେ କ'ଣ 0 ଡିଗ୍ରୀରୁ ପୁଣି ଏଠି ଏଇ ଜାଗାଟା କ'ଣ ହେବ? ତାହେଲେ ଇଏ ବି 90 ଡିଗ୍ରୀ ହେବ, ହେବନି କି? ମାପିଦେବା 90। ତାହେଲେ ଏଇ ଯେଉଁ ଗାରଟା ପଡ଼ିଲା ଇଏ ବି 90। ତାହେଲେ ଏଉଠୁ ଉପରକୁ ବିଷୁବବୃତ୍ତରୁ ନର୍ଥ ପୋଲ୍, ତାହେଲେ ଇଏ କ'ଣ ହେଲା?
90।
90 ଡିଗ୍ରୀ। ଏପଟରେ ବିଷୁବବୃତ୍ତରୁ ସାଉଥ ପୋଲ୍, ତାହେଲେ ଇଏ ବି 90 ଡିଗ୍ରୀ। ବୁଝିଲେ? ଆ ଭିତରେ ଯେତେ ଯେତେ ଯେଉଁଠି ଯେଉଁଠି ଡିଗ୍ରୀ ନେଇପାରିବ। ଇଏ ଗୋଟେ ହେଲା କାଳ୍ପନିକ ରେଖା, ପୃଥିବୀ ଉପରେ ସେମିତି କିଛି ପଡ଼ି ନାହିଁ। ଆମେ ନିଜେ ଜାଣିବା ପାଇଁ ଗୋଟେ ସମୟ, ତାର ହେଉଛି ତାରିଖ, ଇଏ ସବୁ ଜାଣିବା ପାଇଁ ଆମେ ଏଇ ସବୁ ଅକ୍ଷାଂଶ ଦ୍ରାଘିମା ନେଇଛୁ।
ନହେଲେ ପଡ଼ିଥିନା ତ ଏବେ ରାସ୍ତା ରାସ୍ତାରେ ପଡ଼ିଥାନ୍ତା।
କ୍ଲିଅର? ଏବେ ବୁଝିହେଲା? ତେଣୁ ଏବେ ଦେଖେ ଅକ୍ଷାଂଶ ବୁଝିହେଲେ, ଅକ୍ଷାଂଶ ବୁଝିହେଲେ।
ମଣିଷ।
ତେଣୁ ଅକ୍ଷାଂଶକୁ କାହିଁକି 180 ଡିଗ୍ରୀ ନିଆହେଇଛି? ତାହେଲେ ଆମେ ଯଦି ଏଇ ପୃଥିବୀଟାକୁ ଦି ଭାଗ କରିଦେଲେ, ଏଇଠୁ ଏତିକି ଗୋଟେ ଚାପ୍ଟ।
ତାହେଲେ ଦୁଇ ଭାଗ ହେଲା, ଦୁଇ ଭାଗ ହେଲେ ଟୋଟାଲ୍ 180 180 କେତେ 360 ଡିଗ୍ରୀ ହେଉଛି। ଆମେ ତ ଗୋଟେ ଭାଗ ନେବା, ଗୋଟିଏ ପାର୍ଟ ନେବା। ଏପଟରେ ଯଦି ନେବା ଦକ୍ଷିଣ ପାର୍ଟ ନେବା, ଯଦି ନେବା ଉତ୍ତର ପାର୍ଟ ନେବା, ତାହେଲେ ଗୋଟିଏ ପାର୍ଟ ନେଉଛେ, ଫାଳେ ନେଉଛେ। ତେଣୁ ସେଥିପାଇଁ 180ରେ ଆମେ ହିସାବ କଲୁ, ବୁଝିହେଲା? 180ରେ ହିସାବ କଲେ ତାର ଗୋଟେ ମଧ୍ୟବିନ୍ଦୁ ରହୁଛି, ମଧ୍ୟବିନ୍ଦୁର ଲେଫ୍ଟ ସାଇଡ଼୍ ରହୁଛି, ମଧ୍ୟବିନ୍ଦୁର ରାଇଟ୍ ସାଇଡ଼୍ ରହୁଛି। ତେଣୁ 90 ଡିଗ୍ରୀ ହିସାବକୁ ନେଲେ। ଯେମିତି ଆମେ ଗୋଟେ ହେଉଛି ଆମେ ପ୍ରୋଟ୍ରାକ୍ଟର ଭିତରେ ଦେଖିଛେ, ଏପଟରେ ଯାହା ଏପଟରେ ବି ସେଇଆ, ବୁଝିହେଲା? ସେଇଥିପାଇଁ ଆମେ 90 ଡିଗ୍ରୀ ମଧ୍ୟଦିନ ହିସାବରେ ନେଲୁ, ମଧ୍ୟଭାଗ, ମଧ୍ୟଦିନ ନୁହେଁ ମଧ୍ୟଭାଗ, ବୁଝିହେଲା? ମଧ୍ୟ ଅଂଶ। ତାହେଲେ ଏଇ ଯେଉଁ ମଧ୍ୟ ଅଂଶଟାରେ ଆମେ ନର୍ଥରୁ ସାଉଥକୁ ମଧ୍ୟରେ, ପୁରା ମଧ୍ୟରେ, ବୃତ୍ତର ମଧ୍ୟରେ ଟାଣିଦେବା, ସେଇଟାକୁ ମଧ୍ୟଦିନ ରେଖା କହିବା। କ'ଣ କହିବା? ମଧ୍ୟଦିନ ରେଖା,
ମଧ୍ୟ
ମଧ୍ୟ, ହଁ, ମଧ୍ୟଦିନ ରେଖା, ବୁଝିହେଲା? ବା ଦ୍ରାଘିମା ରେଖା, ଦ୍ରାଘିମା ରେଖା ବୋଲି କହିବା। କ'ଣ କହିବା? ଦ୍ରାଘିମା ରେଖା ବୋଲି କହିବା। ତାହେଲେ ସବୁ ନର୍ଥରୁ ସାଉଥ ଆଡ଼କୁ ଯେତେ ସବୁ ଗାର ଟାଣିଦେବା ଏମିତି, ତାହା କ'ଣ ହେବ? ତାହେଲେ ସବୁ ଦ୍ରାଘିମା। ତାହେଲେ ଏଗୁଡ଼ା ସବୁ ହେଲା ଦ୍ରାଘିମା। ଏବେ ବୁଝିହେଲା?
ଦ୍ରାଘିମା
ତାହେଲେ ଅକ୍ଷାଂଶ ହେଲା ହେଉଛି କ'ଣ ଆମର ଇଷ୍ଟ ନା ୱେଷ୍ଟରୁ ସାଉଥ, ୱେଷ୍ଟରୁ ସାଉଥ। ଦ୍ରାଘିମା ରେଖା ହେଲା କ'ଣ? ଦ୍ରାଘିମା ରେଖା ହେଲା କ'ଣ? ନର୍ଥରୁ
ଇଷ୍ଟ।
ୱେଷ୍ଟ ଟୁ ଇଷ୍ଟ
ସେ
କହିବା କଥା। ଦେଖ, ଅକ୍ଷାଂଶ ରେଖା ତାହେଲେ west to east, west to east.
ମୁଁ ଧ୍ୟାନ ଦେଇଛି
ସେମିତି ଦ୍ରାଘିମା ରେଖା ହେଲା ନର୍ଥ ଟୁ ସାଉଥ।
ସାଉଥ।
ଓକେ, ତ ଏତିକି ଭିତରେ ଆଗକୁ ଯିବା। ତାହେଲେ ଏତେ ଦ୍ରାଘିମା କ'ଣ, ଅକ୍ଷାଂଶ ବୁଝିହେଲା କ'ଣ? ତେଣୁ ଏଠି ଯେମିତି ଆମେ କାଟି, ତମେ ଏଠି କହିବ ଅକ୍ଷାଂଶ ରେଖା ବେଳେ 180 ଡିଗ୍ରୀ ହେଉଥିଲା, ଏଠି ଦ୍ରାଘିମା ବେଳେ କ'ଣ ହେବ? ଯେତେବେଳେ ଅକ୍ଷାଂଶ କାଟୁଥିଲେ ସେତେବେଳେ 180 ଡିଗ୍ରୀରେ ହିସାବ କଲେ, 90 ଡିଗ୍ରୀ ତାର ମଧ୍ୟ ବିନ୍ଦୁ ହେଲା, ବୁଝିହେଲା? ଏଠି ସେମିତି କ'ଣ ହେବ? ଆମେ ଗୋଟେ ଫାଳ ଉଠେଇ ନେବା, ଏଇ ଗୋଟେ ଫାଳ ଉଠେଇ ନେବା, ଗୋଟେ ଫାଳ ଉଠେଇ ନେବା। ଗୋଟେ ଫାଳ ଉଠେଇ ନେଲେ କେମିତି ହେଉଛି ଦେଖିବା। ଏମିତି ଦେଖ, ଏମିତି ଫାଳଟେ ନେଲେ, ଆମେ ଗୋଟେ ଫାଳ ନେଇଛେ, ଦେଖ ଏଇ ଫାଳଟାକୁ ଉଠେଇ ନେଲେ, କେ ଗୋଲାର୍ଦ୍ଧଟାକୁ ନେଲେ, ଏଇ ଗୋଲାର୍ଦ୍ଧଟା ନର୍ଥଟାକୁ ନେଇଗଲେ, କତଟାକୁ?
ଏଇଟା ହେଇଯିବ।
ନର୍ଥ ପାର୍ଟଟାକୁ ନେଇଗଲେ, ବୁଝିହେଲା? ନର୍ଥ ପାର୍ଟରୁ ଦେଖ, ଭଲିକି ଦେଖିବ ମନେ କରିକି। ତାହେଲେ ଏଇଠୁ ଆମେ ଆରମ୍ଭ କରିଥିଲେ, ଏଇ ଗାରଟା ଏଇଠି ଯାଇଛି, ଏଇ ଗାରଟା ପୁଣି ଫେରିଥିବ ନା ପଛପଟରୁ ଆସିଥିବ ନା ଆସିଥିବନି? ଆସିଥିବ ନା ଆସିଥିବନି?
ଏଇଠୁ ଫେରିଛି ମାନେ ଏଇଠୁ ଆସିଛି, ଏଇଠୁ ଆସିବ ନା।
ତଳ ବାଟେ, ତଳ ବାଟେ, ମାନେ ଗୋଲଟା ଗୋଲ ପୁରା କୁହାହେଉଛି, ତଳ ବାଟେ ସେ ଆସିଥିବ ନା ଆସିଥିବନି
ଆଉ ୟା ସାଙ୍ଗରେ ଲାଗିବନି କି?
କହୁଛି।
ଦିଟା ଅଲଗା ଅଲଗା ଅଛି।
ଇରେ ବାବା, ଏଇଠୁ ଯଦି ଗୋଟେ ବାହାରିଲା ତଳ ବାଟା ଦେଇକି ପୁଣି ଫେରିଥିବ ନା ଗୋଲେଇଟା, ସେମିତି କଥା ଏଇଟା କୁହାହେଉଛି, ଧରିନିଅ। ତାହେଲେ ଏମିତି ସବୁ ଚିତ୍ରଟା କଟା ହେଇଥିବ, ବୁଝିହେଲା? ତାହେଲେ ଏଇଠି ଗୋଟେ ହେଇଥିବ ମଧ୍ୟବିନ୍ଦୁ, ବୁଝିହେଲା? ଏସବୁ ହେଇଥିବ ନା ନାହିଁ? ଏମିତି ହେଇଥିବ ଚିତ୍ରଟା। ଏବେ ବୁଝିହେଲା? ତାହେଲେ ଏଇ ଯେଉଁ ରାଉଣ୍ଡଟା, ତାହେଲେ ଆମେ ପୁରା ଟୋଟାଲ ଗୁଲେଇଟା ହେଉଛି ଯେହେତୁ, ତାହେଲେ ଇଏ କେତେ ଗୁଲେଇର ଇଏ ଅଧା ନେଇଛେ, ତାହେଲେ ଇଏ କେତେ ହେଇଥିବ? 180 ଡିଗ୍ରୀ। ହାଫ୍ ଗୁଲେଇଟା 180। ଯଦି ଆମେ ଫୁଲ୍ ନେଇଯିବା କ'ଣ ହେବ?
360।
360 ଡିଗ୍ରୀ ହେଇଯିବ ଟୋଟାଲ, ବୁଝିହେଲା? ତାହେଲେ ଏମିତି ଇଏ ରାଉଣ୍ଡରେ ବି 360 ଡିଗ୍ରୀ ହେଇଯିବ। ଫାଳେ ନେଲେ 180, ତାପରେ ଟୋଟାଲ ନେଲେ 360 ଡିଗ୍ରୀ, ବୁଝିଲା?
60।
ଦ୍ରାଘିମା ରେଖାରେ ମଧ୍ୟ ସେହି କେତେ 180 ଡିଗ୍ରୀ ରହୁଛି ଗୋଟେ ଫାଳରେ। ତାହେଲେ ନେକ୍ସଟ ଫାଳ ଯଦି ଯୋଡ଼ିଦେବା ତା କ'ଣ ହେବ?
360।
360 ଡିଗ୍ରୀ। ଏବେ ଆମେ ଯିବା ପୃଥିବୀ ଗୋଲେଇକୁ। କାହା ଗୋଲେଇକୁ ଯିବା? ପୃଥିବୀର ଗୋଲେଇକୁ।
କମ୍ପାସ ପେନ୍ଟା, ପେନସିଲ୍ କାହିଁକି ଦଉଥିଲେ କମ୍ପାସ? ସେ ପେନ୍ରେ କରିଦେଲେନି କମ୍ପାସ।
ତାହେଲେ ପୃଥିବୀର ଗୋଲେଇ, ପୃଥିବୀ ସବୁବେଳେ ମୁଭ୍ କରୁଛି ସାଉଥରୁ ଇଷ୍ଟ ଆଡ଼କୁ, ସାଉଥରୁ,
ଇଷ୍ଟ ଆଡ଼କୁ।
ବୁଝିହେଲା? ସାଉଥରୁ,
ୱେଷ୍ଟରୁ ଇଷ୍ଟ ଆଡ଼କୁ।
ହଁ ସେଇ ଏକା କଥା, ଏଠୁ ଆଡ଼କୁ ଗଲା, ଏପଟ ୱେଷ୍ଟରୁ ଇଷ୍ଟ ଆଡ଼କୁ, ୱେଷ୍ଟରୁ ଇଷ୍ଟ ଏମିତି ମୁଭ୍ କରୁଛି, ବୁଝିହେଲା? ନ୍ୟାଚୁରାଲି ଆମ ପୃଥିବୀଟା ଏମିତି ଘୁରୁଛି, ବୁଝିହେଲା? ସେଥିପାଇଁ ଇଏ ଟୋଟାଲ ଘୁରିବା ପାଇଁ, ପୃଥିବୀ ଥରେ ଘୁରିବାକୁ ସମୟ ନେବ କେତେ? ସମୟ ଶେଷମାନ ଏକ ଦିନ।
ନିଜ ଚାରିପଟେ ନା ସୂର୍ଯ୍ୟ
ନିଜ ଚାରିପଟେ ପୃଥିବୀ ଥରେ ନିଜ ଚାରିପଟେ, ପୃଥିବୀ ଥରେ ନିଜ
ଚାରିପଟେ।
ଚାରିପଟେ, ବୁଝିହେଲା? ପୃଥିବୀ ଥରେ ନିଜ ଚାରିପଟେ ଘୂରିବାକୁ ଏକ ଦିନ ସମୟ ନେବ। ବୁଝିହେଲା? ତାହେଲେ ପୃଥିବୀ ଆମେ ଟୋଟାଲ ବୃତ୍ତଟା କେତେ? ପୁରା ଗୋଲ। ତାହେଲେ ଟୋଟାଲଟା କେତେରେ ଥରେ 360 ଡିଗ୍ରୀ।
360।
ମନେକର ଏଇଠୁ ବାହାରିଲା, ଟୋଟାଲ ବୁଲି ବୁଲାକି ଆସିବ, ଏଇଠି ପହଞ୍ଚିବ, ତାହେଲେ କେତେ? 360 ଡିଗ୍ରୀ। ତାହେଲେ ଆମେ ସେଇ କଥା ଲେଖିବା, ପୃଥିବୀ ଥରେ ଘୂରିବାକୁ 360 ଡିଗ୍ରୀ ସେମାନେ ଟୋଟାଲ ବୁଲିବ। ନିଜ ଚାରିପଟେ ବୁଲିବା ଅର୍ଥ କ'ଣ? 360 ଡିଗ୍ରୀ ବୁଲିବ। 360 ଡିଗ୍ରୀ ଘୂରିବାକୁ ସମୟ ନେଉଛି କେତେ? ନେଉଛି ସମୟ କେତେ ନେଲା?
ଏକ ଦିନ
ଏକ ଦିନ ବା 24 ଘଣ୍ଟା।
24 ଘଣ୍ଟା।
24 ଘଣ୍ଟା। କେତେ ଘଣ୍ଟା ନେଲା ସମୟ? 24 ଘଣ୍ଟା ସମୟ ନେଲା।
24 ଘଣ୍ଟା।
କେତେ ଘଣ୍ଟା ସମୟ ନେଲା?
24 ଘଣ୍ଟା।
ତାହେଲେ 360 ଡିଗ୍ରୀ ଘୂରିବାକୁ 24 ଘଣ୍ଟା ସମୟ ସେ ନେଉଛି। କିଏ ନେଉଛି?
ପୃଥିବୀ।
ପୃଥିବୀ ନିଜେ। ତାହେଲେ ଆମେ ଯଦି 1 ଡିଗ୍ରୀ ଘୂରିବାକୁ କେତେ ନେବ? ଐକିକ ଧାରା ହିସାବରେ ଆମେ ହିସାବ କରିବା, 360 ଡିଗ୍ରୀ ଘୂରିବାକୁ 24 ଘଣ୍ଟା ନେଉଛି। 1 ଡିଗ୍ରୀ ଘୂରିବାକୁ କେତେ ନେବ? ତାହେଲେ 24 ବିଭକ୍ତ 360। ତାହେଲେ 24ରେ 360 କାଟିଦିଅ, 1/15 ଡିଗ୍ରୀ, 15 ଘଣ୍ଟା, 15 ଘଣ୍ଟା। ଏତେ ପର୍ଯ୍ୟନ୍ତ କ୍ଲିୟର ହେଲା?
ମାନେ ଏକ ଘଣ୍ଟା।
କେତେ? ତାହେଲେ 1 ଡିଗ୍ରୀ ବୁଲିବା ପାଇଁ 1/15 ଘଣ୍ଟା ସମୟ ନେଲା। ବୁଝିହେଲା? ତାହେଲେ ତାର ମାନେ ହେଲା 1/15, 15 ଘଣ୍ଟା ଇକ୍ୱାଲ୍ ଟୁ 1/15 ଇଣ୍ଟୁ 60, ମତଲବ 4 ମିନିଟ୍।
ମାନେ 4 ମିନିଟ୍। 4।
କେତେ ମିନିଟ୍? 4 ମିନିଟ୍ ସମୟ ନେଉଛି। କେତେ ମିନିଟ୍ ସମୟ ନେଉଛି?
4 ମିନିଟ୍।
4 ମିନିଟ୍ ସେ ସମୟ ନେଉଛି। କିଏ ନେଉଛି?
ପୃଥିବୀ।
ପୃଥିବୀ ଆମର ନିଜ ଚାରିପଟେ ଘୂରିବା ପାଇଁ, 1 ଡିଗ୍ରୀ ବୁଲିବା ପାଇଁ, ପୃଥିବୀ ନିଜ ଚାରିପଟେ 1 ଡିଗ୍ରୀ ବୁଲିବା ପାଇଁ କେତେ ଡିଗ୍ରୀ? 1 ଡିଗ୍ରୀ ବୁଲିବା ପାଇଁ କେତେ? 1/15 ଘଣ୍ଟା ବା 4 ମିନିଟ୍ ସମୟ ନେଉଛି।
4 ମିନିଟ୍ ସମୟ।
ବୁଝିହେଲା? ତେଣୁ ଆମ ପୃଥିବୀରେ ଆମ ଭାରତ ପାଖାପାଖି ଏଇ ଜାଗାରେ ଅଛି। ଆମ ଭାରତ ଏଇ ଜାଗାରେ ଅଛି। ଆମେ ଗୋଟେ ଉଦାହରଣ ନେବା ଭାରତ। ତାହେଲେ ଭାରତର ତାର ଗୋଟେ ଆରମ୍ଭ ହେଇଥିବ, ଆଉ ଗୋଟେ ଜାଗାରେ ଶେଷ ହେଇଥିବ। ମଧ୍ୟଦିନ ରେଖା ଯେଉଁ ପଡ଼ିଛି, ତାହେଲେ ଗୋଟେ ଜାଗାରେ ଆରମ୍ଭ ହେଇଥିବ, ଆଉ ଗୋଟେ ଜାଗାରେ ଶେଷ ହେଇଥିବ। ହେଇଥିବ ନା ହେଇଥିବନି? ତାହେଲେ ଆରମ୍ଭ ଗୋଟେ ଜାଗାରେ ହେଇଛି, ଆଉ ଗୋଟେ ଯେଉଁ ଶେଷ ଜାଗା ହେଇଛି, ସେ ଜାଗାଟା ହେଉଛି। ତାହେଲେ ଆମ ଭାରତ ମାନଚିତ୍ରର ମଧ୍ୟଦିନ ରେଖା ଯେଉଁ ଚାଲିଛି, ଏଇଟା ଧରିନିଅ 0 ଡିଗ୍ରୀ। ଫାଷ୍ଟ ଆମର 0, ଏଇଠୁ ଆଡ଼କୁ କ'ଣ ରାଇଟ୍ ସାଇଡ଼୍, ଏଇଠୁ ଆଡ଼କୁ ରାଇଟ୍ ସାଇଡ଼୍, ଆଡ଼କୁ ହେଲା କ'ଣ ଲେଫ୍ଟ ସାଇଡ଼୍।
Left side.
Right side ମାନେ ପୂର୍ବ, କ'ଣ ପୂର୍ବ, ଲେଫ୍ଟ ସାଇଡ଼୍ ମାନେ ପଶ୍ଚିମ, ପଶ୍ଚିମ।
ପଶ୍ଚିମ, ପୂର୍ବରେ ଅଛି।
କ୍ଲିଅର? ତାହେଲେ ରାଇଟ୍କୁ ଗଲେ ପୂର୍ବ, ବାମକୁ ଆସିଲେ ପଶ୍ଚିମ।
ପଶ୍ଚିମ।
ତାହେଲେ ଏଇଟାକୁ କାହିଁକି ମଧ୍ୟଦିନ ରଖାହେଇଛି? ଆମର କଥାରେ ଅଛି ଗୋଟେ, ଆମେ ପୁରା ପ୍ରଥମେ ମାନେ ଯେତେ ସବୁ ସାଇଣ୍ଟିଷ୍ଟ ଅଛନ୍ତି ୱାର୍ଲଡର, ବିଶିଷ୍ଟ ବିଶିଷ୍ଟ ସାଇଣ୍ଟିଷ୍ଟ ମାନେ ଗୋଟେ ଜାଗାକୁ ଗୋଟେ ମଧ୍ୟଦିନ ରେଖା ବୋଲି ନେଇଛନ୍ତି। ଗୋଟେ ଜାଗା ତାର ପୁରା ମଝାମଝି ଗୋଟେ ଜାଗା ସମୟ ରେଖା ବୋଲି ନେଇଛନ୍ତି। ସେଟା ହେଲା ଗ୍ରୀନୱିଚ୍ ସହର।
ହଁ, ଗ୍ରୀନୱିଚ୍।
ଗ୍ରୀନୱିଚ୍ ସହର କ'ଣ ସେଟା କୁହାହେଇଛି? ଗ୍ରୀନୱିଚ୍ ସହର। ବୁଝିହେଲା? ଇଂଲଣ୍ଡରେ ସେଟା ଅଛି। ଇଂଲଣ୍ଡର ଗ୍ରୀନୱିଚ୍ ସହରଟା ହେଲା ପୁରା ମଝାମଝି।
ମାନେ ସେଟା
କ୍ଲିଅର?
ମାନେ
ଗ୍ରୀନୱିଚ୍ ସହର ଯେତେ ସବୁ ମାନେ ଷ୍ଟେଟ୍ ହେଉଛି ଆମର କହୁଛି ହେଉଛି ଅଛି, ଆମର ହେଉଛି ଦେଶ ଅଛି, ସେ ଦେଶମାନେ କିନ୍ତୁ ଗ୍ରୀନୱିଚ୍ ସହରକୁ ସବୁ ଦେଶର ଲୋକମାନେ ମିଟିଂ ଗୋଟେ କଲେ। ମିଟିଂ କଲେ, ବୈଠକ ଭିତରେ ଗୋଟେ ହେଉଛି ଆଲୋଚନା ହେଲା ଯେ ଆଲୋଚନା ଭିତରେ ଏଇଆ ଫଳାଫଳ ହେଲା, ଆମେ ଇଂଲଣ୍ଡର ଗୋଟେ ସହର ରଖିବା, ସେଇ ସହରଟାକୁ ଗୋଟେ 0 ଡିଗ୍ରୀ ବୋଲି ଦେବା। ତା ନାଁ ଦେବା କ'ଣ? 0 ଡିଗ୍ରୀ ବା ପ୍ରଥମ 1, 0ଠୁ ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା? ତାହେଲେ 0।
ଜିରୋ।
ତାହେଲେ ଏଇ ଜାଗାଠୁ 0 ଷ୍ଟାର୍ଟ ହେବ। କ'ଣ 0 ଡିଗ୍ରୀ ଷ୍ଟାର୍ଟ ହେବ? କ'ଣ ଷ୍ଟାର୍ଟ ହେବ? ଏଇଟା ମଧ୍ୟଦିନ ରେଖା ହିସାବରେ 0 ଡିଗ୍ରୀ ଷ୍ଟାର୍ଟ ହେବ।
ହଁ ଭାଇ।
ବୁଝିହେଲା? ତେଣୁ 0ରୁ ରାଇଟ୍ ସାଇଡ଼୍ ଯେଉଁଗୁଡ଼ାକ ଯିବ ପୂର୍ବକୁ, ସେଟା ଆଗୁଆ ହେଇକି ଯିବ। କ'ଣ? ଯେଟା ପୂର୍ବକୁ ଯିବ ଆଗୁଆ। ଟିକେ ଟିକେ ବୁଝିବା, ଆଗକୁ ଆଗକୁ ବୁଝିବା। ଏଇଟା ମୁଁ ଲେଖିଦେଉଛି ଆଗେ। ଆଗୁଆ। ତାପରେ ଯେଉଁଗୁଡ଼ାକ ପଛକୁ ଯିବ, ମାନେ ବାମ ପଟକୁ ଯେଉଁଗୁଡ଼ାକ ଯିବ, ସେଗୁଡ଼ା ପଛୁଆ।
ମାନେ
କ'ଣ କହିବା? ପଛୁଆ। ତାହେଲେ ଏଇଟା ହେଲା ଯଦି 0 ସମୟ ହେଲା, ସମୟ 0, ସମୟ ହେଲା 0 0 0 0, ଚାରିଟା 0 ଯେଉଁ କହନ୍ତିନି କି, 0 0 0, ଚାରିଟା 0 ଧରିନେଲେ।
ଜିରୋ।
ବୁଝିହେଲା? ତାହେଲେ ଏଇଠୁ ଆଡ଼କୁ ଗଲେ ଆଗେଇ ଆଗେଇ ଘଣ୍ଟା ଯିବ, ଆଡ଼କୁ ଆଡ଼କୁ ଯେଉଁଗୁଡ଼ାକ ଯିବ ଦେଶ ଗୁଡ଼ିକ, ସେଗୁଡ଼ାକ ପଛକୁ ପଛକୁ ସମୟ ଯିବ। ବୁଝିହେଲା? ଏଗୁଡ଼ାକ ଆଗକୁ ଆଗକୁ ଗଲେ ସମୟ ଆଗେଇ ଆଗେଇ ଯିବ, ଏପଟକୁ ଗଲେ ସମୟ ପଛେଇ ପଛେଇ ଯିବ। କ୍ଲିଅର? ତାହେଲେ ହେଉଛି ଆମର ଏଇ ଯେଉଁ ମଧ୍ୟଦିନ ରେଖାର ଠିକ୍ ଲେଫ୍ଟ ସାଇଡ଼କୁ ଯେଉଁଗୁଡ଼ା ଯିବ ପଶ୍ଚିମ ପଟକୁ, ସେଗୁଡ଼ାକ ହେବ କ'ଣ?
ଯେଉଁ ଦେଶ ଗୁଡ଼ା ରହିବ ସେଗୁଡ଼ାକ ହେଇଯିବ କ'ଣ? ସମୟ ପଛେଇ ପଛେଇ ଚାଲିବ। ବୁଝିହେଲା? ଏଠି ସମୟଟା ଆଗେଇ ଆଗେଇ ଚାଲିବ। ଆଗକୁ ଯିବା। ତେଣୁ ପ୍ରଥମେ ଦେଖିଲେ ଆମେ ଭାରତର ଏଇଠି ଗୋଟେ ଜାଗାରେ ଛୁଇଁଥିବ ଆଉ ଗୋଟେ ଜାଗାରେ ସରିଥିବ। ତାହେଲେ ମଧ୍ୟମ ଦିଗରେ ଛୁଇଁଲା ଯାଇକି କେତେ? 68। ଏଇଟା କେତେ? 68 ଡିଗ୍ରୀ ଇଷ୍ଟରେ ଅଛି। ଦେଖନି, ଇଷ୍ଟକୁ ଅଛି ନା? ଇଏ ଆମର ମଝି ବିନ୍ଦୁରୁ କେଉଁଠି ପଟକୁ ଅଛି? ଇଷ୍ଟ ପଟକୁ ଅଛି। ତାହେଲେ ରେଖା କେଉଁଠି ଛୁଇଁଲା? ଇଷ୍ଟ। 68 ଡିଗ୍ରୀ, 68 ଡିଗ୍ରୀ କେତେରେ ଛୁଇଁଲା? ଇଷ୍ଟରେ ଛୁଇଁଲା। ଇଷ୍ଟରେ ଛୁଇଁଲା, ସରିଲା କେତେବେଳେ? ଯାଇକି 97 ଡିଗ୍ରୀ ଇଷ୍ଟରେ ସରିଲା।
ଏଫ୍ ଦେଇଛି ଏଠି।
କଥା ହେଲା, ତାହେଲେ ଭାରତ ମ୍ୟାପ୍ଟା ଯେଉଁ ଛୁଇଁଲା, କେଉଁଠି ଛୁଇଁଲା? 68 ଡିଗ୍ରୀ ଇଷ୍ଟରେ ଛୁଇଁଲା, ସରିଲା କେଉଁଠି? 97 ଡିଗ୍ରୀ ଇଷ୍ଟରେ ସରିଲା।
ଇଷ୍ଟ।
ଯଦି ସରିଲା, ତାହେଲେ ଏ ଦୁଇଟା ରେଖା ଭିତରେ ସମୟର ଗୋଟେ ତାଳମେଳ ରହିବ ନାହିଁ। ତେଣୁ ଭାରତୀୟ ଷ୍ଟାଣ୍ଡାର୍ଡ଼ ସମୟ, ଭାରତୀୟ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ସମୟରେ ଗୋଟେ ମଧ୍ୟଦିନ ରେଖା ରଖିବା ଆମେ, ସେଇଟାକୁ ସମସ୍ତେ ସମାନ ବୋଲି ମାନେ ସମୟ ଧରି ନେବା। ବୁଝିହେଲା? ଗୋଟେ କଳ୍ପନା କରି ପ୍ରଥମେ ଧରି ନିଆଯାଇଛି ନିର୍ଦ୍ଦିଷ୍ଟ ଭାବରେ। ତାହେଲେ ଆର ଏଭରେଜ ବାହାର କରିବା। କ'ଣ ବାହାର କରିବା? ଏଭରେଜ, ମଧ୍ୟବର୍ତ୍ତୀ ସଂଖ୍ୟା ଗୋଟେ ବାହାର କରିବା। ତାହେଲେ 68 ପ୍ଲସ୍ 97 କେତେ? 97 ବାଇ 2, ବାଇ 2 କେତେ ହେଲା? 9 8 17, 8 7 କେତେ? 15 5, 8 7 କେତେ? 15 5 ନେଲା 1, 9 9 6 15 1 16। କେତେ ହେଲା? 8 7 15 5, 9 6 15 ହେଇଗଲା 165 ବାଇ 2।
6 8 5।
ହଁ, ଆମେ ଆରମ୍ଭ କରିବା। ତାହେଲେ ଦୁଇ ଅଷ୍ଟା ଦୁଇ ଅଷ୍ଟା କେତେ?
8। 8।
16। ଆଉ ରହିଲା 5, 2 ଚଉ 2 ଦୁନେ 4 ଦଶମିକ 5, 82.5 ହେଲା ତାର ମଧ୍ୟ ରେଖାଟା ଏଇଟା। ତାହେଲେ ଏଇଟାକୁ କ'ଣ କହିବା? 82 ଡିଗ୍ରୀ କେତେ? ତାହେଲେ 82.5 ଡିଗ୍ରୀ।
ବା 1/2 ହବନି କି?
ଏଇଟା ଆମେ ଲେଖିପାରିବା ଏଇଆ। ତାହେଲେ କେତେ ଆମର 82.5 ଡିଗ୍ରୀ ହେଲା। କେତେ ଅଛି? ଇଷ୍ଟରେ ଅଛି। କ'ଣ ଅଛି? ଇଷ୍ଟରେ। ଇଷ୍ଟ ମାନେ କ'ଣ? ଆଗୁଆ। ଇଷ୍ଟ ମାନେ କ'ଣ? ଆଗୁଆ, ଘଣ୍ଟାଟା ଆଗେଇକି ରହିବ କୁହାହେଇଛି। ତେଣୁ ସେଇ କଥାକୁ ଆମେ ଆଲୋଚନା କରିବା। ଏଠି ଆମେ 1 ଡିଗ୍ରୀ ଯିବାକୁ କେତେ ସମୟ ଲାଗିଥିଲା? 4 ମିନିଟ୍ ଲାଗିଥିଲା। ତାହେଲେ 82.5, 82 ଡିଗ୍ରୀ 5 ଇଷ୍ଟ ଯଦି ଯିବାକୁ ସମୟ ଲାଗିବ କେତେ? ତାହେଲେ ଗୁଣିଦେବା କେତେ? 4 ମିନିଟ୍ ଗୁଣନ 82 ଡିଗ୍ରୀ 5 ଗୁଣିଦେବା। ତାହେଲେ 4 ପଞ୍ଚା 20ରୁ 0 ନେଲା 2, ତାହେଲେ 4 ଦୁନେ 8, 8 ଇଏ 2 10ରୁ 0 ନେଲା 1, ଇଏ ହେଲା ହେଉଛି 8 ଚଉ ତାହେଲେ 32, 8 ଚଉ 32 1 33, ତାହେଲେ 330, 330 ମିନିଟ୍, 330 ମିନିଟ୍ ଇକ୍ୱାଲ୍ ଟୁ କେତେ ଘଣ୍ଟା ହେବ? 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍। ତା ମାନେ ଏଠୁ ଆମେ ଏଇଆ ବୁଝିଲେ, ତାହେଲେ ଭାରତର ଗ୍ରୀନୱିଚ୍ ସହର ସହିତ ସମୟ ଅବଧି କେତେ ରହିବ? ଏଇଟା ହେଲା ଗ୍ରୀନୱିଚ୍ ସହର, ଗ୍ରୀନୱିଚ୍ ସହର ସିଟି, ଗ୍ରୀନୱିଚ୍ ସିଟିରୁ ଆମ ଭାରତ ଭିତରେ ସମୟ ଅବଧି କେତେ? ପ୍ଲସ୍ 5.5 ଆୱାର। କେତେ?
ପ୍ଲସ୍ 5 5:30।
5.5 ମତଲବ 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା, 5 ଘଣ୍ଟା 30 ମିନିଟ୍। ଏବେ ସମୟ ବୁଝିହେଲା?
ଭାଇ।
ତାହେଲେ ଗ୍ରୀନୱିଚ୍ ସହରକୁ 00 ସମୟ ଯିଏ ଧରିଥିଲେ, ତାହେଲେ ଆମ ଭାରତର ସେତେବେଳେ କେତେ ସମୟ ହେଇଥିବ? ତାହେଲେ 5 ଘଣ୍ଟା, 5 ଘଣ୍ଟା କେତେ ହେଇଥିବ? 30 ମିନିଟ୍ ହେଇଥିବ। ବୁଝିହେଲା? ତାହେଲେ ଗ୍ରୀନୱିଚ୍ ସହର ଯଦି 12ଟା ହେଇଥିବ, କେତେଟା ହେଇଥିବ? 12ଟା ହେଇଥିବ, 12ଟା, ସେତେବେଳେ ଆମ ଭାରତରେ କେତେ ହେଇଥିବ? 5:30 PM ହେଇଥିବ।
5
ବୁଝିହେଲା ଏଥର? ଇଏ ହେଲା ଆଗୁଆ କଥା କହିଲି। ଠିକ୍ ଯଦି ପଛକୁ ଯିବା,
ଏଠି ବା 12ଟା AM ହେଇଥିବ।
12ଟା AM PM ସବୁ ଥାଏ କି ଏଠି? 12ଟା ଏଇ ଯେଉଁ କ୍ଷେତ୍ରଟା କ'ଣ ହେଇଥିବ? ଦିନ କଥା ଆମେ କହିଲେ, ଦିନ 12ଟା, ଦିନ 12ଟା ଧରିନିଅ,
AM ମାନେ ଏପଟା PM।
ଦିନ 12ଟାଟା ଧରିନିଅ ଦିନ ହେଲା। ଦିନ 12ଟାରୁ ତାହେଲେ ଆଗକୁ ଯିବ, ଆଗକୁ ଗଲେ କେତେ ହେଇଥିବ? PM। ଏବେ ବୁଝିହେଲା? ତାହେଲେ ଠିକ୍ ପଛକୁ ଆମେ ଫେରିବା, ପୁଣି ଆମେ ଦେଖିବା ପଛକୁ, ଦେଖିବା କ'ଣ ହେଉଛି। ଆମେ ଦେଖିବା ଏଇଠି ଗୋଟେ ସହର ନେବା, ଆମେ ହେଉଛି ଏଇ ଜାଗାର ସହର ଗୋଟେ ନେବା, ସହର ନେବା। ଧରିନିଅ ଏଇ ଜାଗାର ଏଇଠି ଆଉ ଏଇଠାର ମଧ୍ୟମ ଦିନ। ତାହେଲେ ଧରିନିଅ ଏଇଠି ବ୍ରାଜିଲ ଫ୍ରାଜିଲ ଥିବ, ଏଇ ସହରଟା ପାଖାପାଖି ଦକ୍ଷିଣ ଆମେରିକା ଥିବନି କି ଏଇଠି?
ମାନେ ଏକ୍ସ।
ଦକ୍ଷିଣ ଆମେରିକା ଥିବ। ଏକ୍ସ ଜାଗା ଗୋଟେ, କ'ଣ ଏକ୍ସ ଜାଗା ଗୋଟେ, ବୁଝିହେଲା? ତାହେଲେ ଏଇ ଯେ ଆର ମଧ୍ୟ ଗୋଟେ ନିଆଯିବ ନା, ପାଖ ଲାଷ୍ଟ ଆଉ ଫାଷ୍ଟ, ଲାଷ୍ଟ ଆଉ ଫାଷ୍ଟର ଦୁଇଟାକୁ ଆମେ ଡିଭାଇଡ଼ କରିଦେବା, ଦେଇକି ଗୋଟେ ନିଆଯିବ, ମାନେ ମଧ୍ୟମ ଦିନ ନିଆଯିବ। ବୁଝିହେଲା? ସେଇ ମଧ୍ୟମ ଦିନଟା ଧରିନିଅ 105 ଡିଗ୍ରୀରେ ଅଛି। କେତେ ଡିଗ୍ରୀ ଅଛି? 105 ଡିଗ୍ରୀରେ ଅଛି। ତାର କେତେ ଅଛି? 105 ଡିଗ୍ରୀ।
105 ଡିଗ୍ରୀ।
ଏବେ ବୁଝିହେଲା? ଆମେ ତାହେଲେ ପଢ଼ିବା ଏବେ। ତାହେଲେ 105 ଡିଗ୍ରୀ କେଉଁ ପଟକୁ ଅଛି?
105 ଡିଗ୍ରୀ ମଧ୍ୟ।
କେଉଁ ପଟକୁ ଅଛି? ୱେଷ୍ଟ ପଟକୁ ଅଛି। କେଉଁ ପଟକୁ ଅଛି?
ୱେଷ୍ଟ।
ୱେଷ୍ଟ ପଟକୁ ଅଛି। କ୍ଲିଅର? ଏବେ ବୁଝିହେଲା? ଯଦି ୱେଷ୍ଟ ପଟକୁ ଅଛି, ଆମେ ସେଇ ହିସାବ କରିବା, ପଛକୁ ଆସିବା। ତାହେଲେ ୱେଷ୍ଟ ମାନେ ପଛୁଆ, ପଛୁଆ। ୱେଷ୍ଟ ମାନେ କେତେ? ୱେଷ୍ଟ ମାନେ କ'ଣ? ପଛୁଆ। ତାହେଲେ ଆମେ ସେବେ 105 ଡିଗ୍ରୀ ହିସାବ କରିବା। ତାହେଲେ 1 ଡିଗ୍ରୀ ବୁଲିବାକୁ କେତେ? 1/15 ଘଣ୍ଟା ଲାଗୁଥିଲା। ତାହେଲେ 1 ଡିଗ୍ରୀ ବୁଲିବାକୁ 1/15 ଘଣ୍ଟା ଲାଗୁଥିଲା। ଏଠି ଆମେ ଦେଖିବା, 1 ଡିଗ୍ରୀ ବୁଲିବାକୁ ଏତିକି ସମୟ ଲାଗୁଛି। ତାହେଲେ 105 ଡିଗ୍ରୀ, 105 ଡିଗ୍ରୀ ବୁଲିବାକୁ କେତେ ଲାଗିବ?
4 ମିନିଟ୍।
1/15 into 105। 15 କାଟିଦେବା, କେତେ ହେବ? 15 ସତା 105, ତାହେଲେ ଇକ୍ୱାଲ୍ ଟୁ 7 ଘଣ୍ଟା। କେତେ ଘଣ୍ଟା?
ଏବେ 400, 420।
7 ଘଣ୍ଟା। କେତେ ଘଣ୍ଟା ହେଲା? 7 ଘଣ୍ଟା ହେଲା। ତାହେଲେ 7 ଘଣ୍ଟା ପଛୁଆ। କ'ଣ ପଛୁଆ? ତାହେଲେ ଏଇ ଯେଉଁ ଏକ୍ସ ସ୍ଥାନ, ଅତଏବ ଏକ୍ସ ସ୍ଥାନର ସମୟ ଅବଧି କେତେ ହେବ? 7 ଘଣ୍ଟା ପଛୁଆ।
ପଛୁଆ।
ପଛୁଆ କାହାଠୁ? ଗ୍ରୀନୱିଚ୍ ସହର ଠାରୁ। କ'ଣ? ଗ୍ରୀନୱିଚ୍
ଠାରୁ।
ସହରରୁ।
ରୁ ଠାରୁ।
ସହରରୁ। ବୁଝିହେଲା? ଏବେ ଏତିକି ସବୁ ବୁଝିହେଲା ତ? ତାହେଲେ ଦ୍ରାଘିମା, ଅକ୍ଷାଂଶ, କ'ଣ ହେଲା? ଏଗୁଡ଼ା ସବୁ ହେଲା ଦ୍ରାଘିମା, ଏଗୁଡ଼ା ସବୁ ହେଲା ଅକ୍ଷାଂଶ। ଏଇଟା ହେଲା ନର୍ଥ ପୋଲ୍, ଏଇଟା ହେଲା ସାଉଥ ପୋଲ୍। ଇଏ ସାଉଥ ପୋଲ୍ରେ ଇଏ ହେଲା ହେଉଛି 90 ଡିଗ୍ରୀ, ଇଏ ମଧ୍ୟ ଉତ୍ତରରେ ଇଏ 90 ଡିଗ୍ରୀ।
ଇଏ
ଇଏ ଗାରଟାକୁ ଆମେ ଏଠୁ 0 ଆରମ୍ଭ କଲେ ଏଠି 180 ଡିଗ୍ରୀ, ଏଠି 0 ଡିଗ୍ରୀ ହେଲେ ଏପଟ 180।
ଏଠି।
ଏବେ ବୁଝିହେଲା? ଇଏ ସମ୍ପୂର୍ଣ୍ଣ ହେଲେ ଅକ୍ଷାଂଶ ରେଖା, ଇଏ ସମ୍ପୂର୍ଣ୍ଣ ହେଲେ ଅକ୍ଷାଂଶ ରେଖା।
ଇଏ ଅକ୍ଷାଂଶ, ଇଏ ଦ୍ରାଘିମା।
ତାହେଲେ ଯଦି ପୃଥିବୀ ଟୋଟାଲ ସମ୍ପୂର୍ଣ୍ଣ ଭାବେ ନିଜ ଚାରିପଟେ ଥରେ ଘୂରିବାକୁ, ତାହେଲେ 360 ଡିଗ୍ରୀ ଘୂରିବାକୁ କେତେ ଲାଗିବ? 24 ଘଣ୍ଟା ଲାଗିବ। ପୃଥିବୀ ଥରେ ଘୂରିବାକୁ ଏକ ଦିନ ସମୟ ଲାଗୁଛି, ଆମେ ଜାଣିଛେ ମୂଳ କଥା। ତାହେଲେ ପୃଥିବୀ ଥରେ ଘୂରିବା ଅର୍ଥ ନିଜ ଚାରିପଟେ ଘୂରିବା। ତାହେଲେ 360 ଡିଗ୍ରୀ ଘୂରିବାକୁ 24 ଘଣ୍ଟା ଲାଗିଲା, 1 ଡିଗ୍ରୀ ଘୂରିବାକୁ 1/15 ଘଣ୍ଟା ଲାଗିଲା। ତାହେଲେ ଆମ ଭାରତର ସମୟ ସୀମା ହେଉଛି କେତେ? 82 ଡିଗ୍ରୀ, 82.5 ଡିଗ୍ରୀ ଇଷ୍ଟରେ ଅଛି। ତେଣୁ ସେ ଦୃଷ୍ଟିରୁ ଆମ ଭାରତର ସମୟ ସେ କେତେ ହେଉଛି ଆଗୁଆ ଅଛି ଗ୍ରୀନୱିଚ୍ ସହର ଠାରୁ? 5.5 ଘଣ୍ଟା ଆଗୁଆ ଅଛି। ବୁଝିହେଲା? କାରଣ 1 ଡିଗ୍ରୀ ବୁଲିବାକୁ 4 ମିନିଟ୍ ଲାଗୁଛି, ଆମର ହେଉଛି 82.5 ଡିଗ୍ରୀ ବୁଲିବାକୁ କେତେ? 330 ମିନିଟ୍ ଲାଗୁଛି। 330 ମିନିଟ୍ ଇକ୍ୱାଲ୍ ଟୁ 5 ଘଣ୍ଟା 30 ମିନିଟ୍।
5 ଘଣ୍ଟା 30 ମିନିଟ୍।
ସେହିପରି ଯଦି ପଶ୍ଚିମକୁ ଯିବା, ପଶ୍ଚିମ ପଟକୁ ଯିବା, ଆମେ ଏକ୍ସ ସ୍ଥାନ ଗୋଟେ ଏଇଠି ନେଇଥିଲେ, ବ୍ରାଜିଲ ଫ୍ରାଜିଲ କ'ଣ ଗୋଟେ ଏଇଠି ଥିବ, ଦକ୍ଷିଣ ଆମେରିକା ଭିତରେ ସହର ଗୋଟେ ଏକ୍ସ ସ୍ଥାନ ଗୋଟେ ନେଇଛେ, 105 ଡିଗ୍ରୀ ଉପରେ ଅଛି ବୋଲି ଆମେ ତାର ହିସାବ କଲେ ଗୋଟେ ଅଛି ସେଇ 105 ଡିଗ୍ରୀ।
ଏକ ଆମେ
ତାହେଲେ 1 ଡିଗ୍ରୀ ବୁଲିବାକୁ 1 ବିଭକ୍ତ 15, 105 ଡିଗ୍ରୀ ବୁଲିବାକୁ 1 ବିଭକ୍ତ 15 ଗୁଣନ 105 ଇକ୍ୱାଲ୍ ଟୁ 7 ଘଣ୍ଟା ପଛୁଆ। 7 ଘଣ୍ଟା ପଛୁଆ, କାରଣ ୱେଷ୍ଟରେ ଅଛି। ବୁଝିହେଲା? ତାହେଲେ ଗ୍ରୀନୱିଚ୍ ସହରରୁ ୱେଷ୍ଟରେ ଥିବା ଯେଉଁ ଏକ୍ସ ସ୍ଥାନର ସମୟ ଅବଧି ପଛୁଆ 7 ଘଣ୍ଟା ରହିବ।
ଆଉ ନର୍ଥ ସାଉଥ।
ଏଠି ଯଦି 12ଟା AM ଥିଲା, କେତେ? 12ଟା AM, ଦିନ 12ଟା ଥିଲା, ତାହେଲେ ପଛେଇ ଆଣିବା, ତାହେଲେ କେତେ ହେଇଥିବ? ସକାଳ 5, ସକାଳ 5ଟା ହେଇଥିବ, ସକାଳ 5ଟା AM ହେଇଥିବ। ଏବେ ବୁଝିହେଲା? ଇଏ ହେଉଛି ଦ୍ରାଘିମା ଅକ୍ଷାଂଶର ସମୟର ଅବଧି, ସ୍ଥାନ ମଧ୍ୟରେ ଚିହ୍ନଟ, ସ୍ଥାନ ମଧ୍ୟର ଚିହ୍ନଟ ଏବଂ କ'ଣ ଆଉ ସମୟର ଦୂରତା।
ଦୂର।
ତେଣୁ ସେଇ ଅନୁସାରେ ହେଲା ପୃଥିବୀ, ଇଏ ହେଲା ପୃଥିବୀର ଏକ ପ୍ରକାର ସମୟର ରେଖା, ସମୟ ରେଖା। ଏଠି ଯେମିତି GMT ଲେଖା ହେଇଛି, ତାମାନେ ଗ୍ରୀନୱିଚ୍ ସହର ମଧ୍ୟଦିନ ରେଖା GMT ହେଲା। GMTରେ ଯେତେ ଆଗକୁ ଆଗକୁ ଡିଗ୍ରୀ ଯାଇଛି, ତାହେଲେ ସେତେ ଆଗୁଆ ହେଇକି ଘଣ୍ଟା ଯାଇଛି। +1, +2, +3। ଦେଖ, ଆମ ଭାରତ ଏଇନା, ଆମ ଭାରତ ଏଇ ଭାରତର ମଧ୍ୟବର୍ତ୍ତୀ ସଂଖ୍ୟା କିଏ?
କାଇଁ ଭାରତ କାଇଁ?
ଏଇ ପରା ଭାରତ, ଭାରତର ମଧ୍ୟଦିନ ରେଖା କିଟା? ଏଇଟା ନା?
+5।
ତାହେଲେ +5, ଇଏ +6, ମଝାମଝି କିଏ ହେବ? 5.5। ତାହେଲେ 5.5 ମିନିଟ୍ ଆଗୁଆ। ସେମିତି ଏଇଠି ଆମେ ଗୋଟେ ବାହାର କରିଥିଲେ, ଏଇଟା ବାହାର କରିଥିଲେ 100 ହେଉଛି କେତେ ଡିଗ୍ରୀ ବାହାର କରିଥିଲେ?
7 ଘଣ୍ଟା।
7 ଘଣ୍ଟା। ତାହେଲେ 7 ଘଣ୍ଟା ଏଇଠି, ତାହେଲେ ଏଇ ଜାଗାଟା ଏଇଠିକି ଏଇଠି ହେଇଥାନ୍ତା, ଏଇଠି ହେଇଥାନ୍ତା। ତାହେଲେ ସେଇ ଜାଗାଟା ଆମେ ଯେହେତୁ ଏଠି ନାହିଁ ବର୍ତ୍ତମାନ ଏଠି, ତେଣୁ ସେଇ ଜାଗାରେ ଏଇ ଜାଗାଟା ଦେଖିବା।
7 ଘଣ୍ଟା ମାନେ ଏଇ ପାଖାପାଖି ହେଇଥିବ। ଏଇ ସମୟ ଭିତରେ ଆମେ ଦେଖିଲେ 7 ଘଣ୍ଟା ପଛୁଆ। ତେଣୁ ଏଇଭଳି ଆମେ ସମୟ ମାନେ ଦ୍ରାଘିମା ରେଖା ଆଉ ଅକ୍ଷାଂଶ ଭିତରୁ ଆମେ ସମୟକୁ ଚିହ୍ନିଥାଉ। ବୁଝିହେଲା? ଏଇଟାକୁ ଆମେ ନେଇଛେ ଯେଉଁ 82.5 ଡିଗ୍ରୀ ଇଷ୍ଟ ଯେଉଁ ନେଇଛେ, ଏଇଟା ହେଲା ଭାରତୀୟ ଷ୍ଟାଣ୍ଡାର୍ଡ ଟାଇମ୍ ଭାରତରେ। ସେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ଅଲଗା, ସେମିତି ରୁଷରେ ଅଲଗା,
ଇଟାଲୀ, ଚାଇନା,
ଇଏ ସମସ୍ତଙ୍କର ଅଲଗା ଅଲଗା ସମୟ ରେଖା ଅଛି। Okay, thank you, Thank you.
କାହାରି ମେଳ ନାହିଁ।